ଶୁଭ ସକାଳ ପିଲାମାନେ। ଘରେ କେମିତି ଅଛ? ନିଶ୍ଚୟ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ଶିକ୍ଷାକୁ ତୁମକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମେ ସମସ୍ତେ ସକାଳୁ ଉଠ କି? କେତେଜଣ ପିଲା ମା ସହିତ ସକାଳୁ ସକାଳୁ ଉଠି ପଡ଼ନ୍ତି? ସକାଳୁ ଉଠିବା ଭଲ ଅଭ୍ୟାସ ପିଲାମାନେ। ସକାଳୁ ଉଠିଲେ ଆମ ଦେହରେ ଥଣ୍ଡା ପବନ, ସୂର୍ଯ୍ୟ କିରଣ ପଡ଼ିବ, ଯାହାକି ଆମ ଦେହ ପାଇଁ ବହୁତ ଭଲ। ଏବଂ ସକାଳେ ଗାଁର ଯେଉଁ ମନୋରମ ଦୃଶ୍ୟ ତୁମେ ଦେଖିଲେ ନିଶ୍ଚୟ ଖୁସି ହେବ। ଦେଖ ପିଲାମାନେ, ଏହା ଗୋଟିଏ ଗାଁର ଦୃଶ୍ୟ ଅଟେ। ଦେଖ କେତେ ସୁନ୍ଦର ଦିଶୁଛି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତୁମେ ନିଜେ ଜାଣିପାରିବ। ଏବଂ ଗାଁରେ ତୁମେ ଅନେକ ପ୍ରକାର ଦୃଶ୍ୟ ଦେଖିବ। ତୁମ ପାଠର ଦ୍ୱିତୀୟ ଚିତ୍ରଟିକୁ ତୁମେ ବର୍ତ୍ତମାନ ଦେଖ। ତୁମ ବହି ଦେଖ। ସୂର୍ଯ୍ୟ ଉଦୟ ହେଉଛନ୍ତି, ଚଢ଼େଇ ଗୁଡ଼ିକ ବସାରୁ ଉଡ଼ି ଯାଉଛନ୍ତି ଏବଂ ଚଷା ଭାଇ ହଳ କରିବାକୁ ଯାଉଛି। ମା' ମାନେ, ସ୍ତ୍ରୀ ଲୋକମାନେ ଗାଁର ପାଣି ନେଉଛନ୍ତି। ଆଉ ଗୋଟିଏ ମା ଖତରେ ଛେନା ବା ଘଷି ପାରୁଛନ୍ତି। ମାଟିଏ ସକାଳୁ ସକାଳୁ ଗାଧୋଇ ପୂଜା କରୁଛନ୍ତି। ପିଲାଟି ଖେଳିବାକୁ ବାହାରି ଯାଉଛି। କୁକୁଡ଼ା ଗୁଡ଼ିକୁ ବି ଦେଖ ଏବଂ ଏଇପଟ ଦୃଶ୍ୟଟିକୁ ଦେଖ, କେମିତି ଗଛ ମୂଳରେ ଦୁଇ ତିନି ଜଣ ବସିଛନ୍ତି। ଗାଁର ଅତି ସୁନ୍ଦର ଘର ଗୁଡ଼ିକୁ ତୁମେ ଦେଖ। ତୁମେ କୁକୁର ଦେଖ, ଗାଈ ଏବଂ କିଛି ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି। ଏ ବର୍ଷ ତ ତୁମେ ବିଦ୍ୟାଳୟକୁ ଯାଇପାରୁନ, କିନ୍ତୁ ଯେତେବେଳେ ପଢ଼ିଯିବ ଦେଖିବ ତୁମକୁ ଭାରି ଖୁସି ଲାଗିବ। ପିଲାମାନେ, ଆସ ଏବେ ଆମେ ଯାନବାହନ ବିଷୟରେ ଜାଣିବା। ଯାନବାହନ କହିଲେ କ'ଣ ପିଲେ? ଯାହାଦ୍ୱାରା ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁ। ତୁମେ ତ ଅନେକ ଗାଁ ଯାଇଥିବ, ନିଶ୍ଚୟ କୌଣସି ବସ୍, କାର୍, କୌଣସି ମୋଟର ଗାଡ଼ିରେ ତୁମେ ଯାଇଥିବ। ଏଗୁଡ଼ିକ ଦେଖ ପିଲେ, ଅନେକ ଗୁଡ଼ିଏ ଯାନବାହନର ଚିତ୍ର ଦେଖ, ଭଲ ଭାବେ ଦେଖ। ଏଗୁଡ଼ିକ ଯାନବାହନର ଚିତ୍ର। ବର୍ତ୍ତମାନ ତୁମ ଶ୍ରେଣୀର ଫଟୋ ଚିତ୍ର ନମ୍ବର 3କୁ ଦେଖ। ଦେଖ ପିଲାମାନେ, ଏଇଠି କ'ଣ? ଏଇଠି ଗୋଟିଏ ଟ୍ରେନ୍ ବା ରେଲଗାଡ଼ି। ଏଇଟିକୁ ଚିହ୍ନ। ଏଇଠି ଗୋଟିଏ scooter, motorcycle, cycle, truck, auto rickshaw, aeroplane, helicopter, car, jeep ଆଉ ପାଣି ଜାହାଜ। ଏଗୁଡ଼ିକ ବିଭିନ୍ନ ପଥରେ ଯାତାୟାତ କରିଥାନ୍ତି। ଏଗୁଡ଼ିକ ହେଲା ସଡ଼କ ପଥର ଯାନବାହନ। ଏହା ହେଲା ଆକାଶ ପଥର ଏବଂ ଏହା ହେଉଛି ଜଳପଥ। ଏହି ଦୁଇ ଯାନ ବି ଆମର ସଡ଼କ ପଥରେ ଯାଇଥାନ୍ତି। ତେବେ ତୁମେ ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖ ଏବଂ ଏହି ଚିତ୍ର ଗୁଡ଼ିକରେ, ଏହି ଯାନବାହନ ଗୁଡ଼ିକରେ ତୁମେ କେବେ ବସିଛ କି ଲେଖିବ। ଆଜି ପାଇଁ ଏତିକି। ପୁଣି ଅନ୍ୟ କ୍ଲାସ୍ରେ ଆମେ ଆଲୋଚନା କରିବା। ରହୁଛି ପିଲାମାନେ, ଧନ୍ୟବାଦ।